କୁନି କୁନି ଶିଶୁଙ୍କ ବୌଦ୍ଧିକ ବିକାଶ ସାଙ୍ଗକୁ ମୌଳିକ ଶିକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରର ବ୍ୟବସ୍ଥା ହୋଇଛି। ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରକୃତ ଅବସ୍ଥା ଦେଖିଲେ ଜଣାପଡ଼ୁଛି ସରକାରଙ୍କ ଆନ୍ତରିକତା। କେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ଘର ନୂତନ ଭାବେ ନିର୍ମାଣ ହୋଇପଡ଼ିଛି ତ ଆଉ କେଉଁଠି ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ର ଘରେ ଅସୁରକ୍ଷିତ ଅବସ୍ଥାରେ ପଡ଼ିଛନ୍ତି କୋମଳମତି ଶିଶୁ। ଅଙ୍ଗନବାଡ଼ି କେନ୍ଦ୍ରର ଛାତ ଫାଟି ଠାଏ ଠାଏ କଣା ଏତେ ଦୁର୍ବଳ ଯେ କଂକ୍ରିଟ ଛଡ଼ ଦିଶିବା ସାଙ୍ଗକୁ କେତେବେଳେ ଗଳି ପଡ଼ିବ ତା ବି କହିହେବ ନାହିଁ। ଏଭଳି ଅସୁରକ୍ଷିତ ଅବହେଳିତ ଅବସ୍ଥାରେ କୁନି କୁନି ପିଲାଏ ପାଠ ପଢୁଛନ୍ତି। ଏ ଦୁରାବସ୍ଥା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ନାଗିଚୁଆ ଗ୍ରାମ ପଞ୍ଚାୟତ ନିକଟସ୍ଥ ଚିଞ୍ଚଳଗଡ଼ିଆ ପାରୁଳିଆ ଅଙ୍ଗନବାଡ଼ି କେନ୍ଦ୍ରର। ଦୀର୍ଘ ଦିନ ଧରି ହେବ ଭଡ଼ା ଘରେ ଚାଲିଛି ଏହି ଅଙ୍ଗନବାଡ଼ି କେନ୍ଦ୍ର। ଖାଲି ଏହି ଗୋଟିଏ କେନ୍ଦ୍ରର ନୁହେଁ, ହାତୀମୁଣ୍ଡି ଅଙ୍ଗନବାଡ଼ି କେନ୍ଦ୍ର ନୂତନ ଭାବେ ନିର୍ମାଣ କରାଯାଇଥିବା ବେଳେ ତାହା ବ୍ୟବହାର କରାଯାଉନଥିବା ବିଡ଼ମ୍ବନାର ବିଷୟ। ଏଭଳି କିଛି ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି ତ ଆଉ କେଉଁଠି ଭଡ଼ା ଘରେ, ପୁଣି ଆଉ କେଉଁଠି ଗୋଟିଏ ସ୍ଥାନରେ ଚାଲିଛି ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଅପରପକ୍ଷରେ ଏଭଳି ବିପଦ ସଂକୁଳ ଅଙ୍ଗନବାଡ଼ି କେନ୍ଦ୍ରକୁ ନିଜ ପିଲାଙ୍କୁ ପଢ଼ାଇବାକୁ ଭୟ କରୁଛନ୍ତି ଅଭିଭାବକ। ପୂର୍ବରୁ ରାସଗୋବିନ୍ଦପୁର ବ୍ଲକ ଗୋବରା ଅଙ୍ଗନବାଡ଼ି କେନ୍ଦ୍ରରେ ଛାତରୁ ପ୍ଲାଷ୍ଟର ଖସି ଶିଶୁ ଆହତ ହେବା ଘଟଣା ସମ୍ପର୍କରେ ଅବଗତ ଥାଇ ମଧ୍ୟ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବା ପରିବର୍ତ୍ତେ ଚିଞ୍ଚଳଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକି ବିପଜ୍ଜନକ ଅବସ୍ଥାରେ ରହିଛି, ସେହି କେନ୍ଦ୍ରରେ ଗର୍ଭବତୀ ମହିଳାମାନଙ୍କ ଟୀକାକରଣ ମଧ୍ୟ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରର ଦିଦି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେବା ପୂର୍ବରୁ ଯଦି ବିପଦ ସଂକୁଳ ଅବସ୍ଥାରେ ଥିବା କେନ୍ଦ୍ରଗୁଡ଼ିକରେ ଯଦି ଏଠାରେ କୌଣସି ଅଘଟଣ ଘଟେ, ତେବେ କିଏ ଏହି ଅଘଟଣ ପାଇଁ ଦାୟୀ ରହିବେ ବୋଲି ପ୍ରଶ୍ନ ଉଠୁଛି। ତୁରନ୍ତ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକ ଦାବି କରୁଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ଦତ୍ତ।
ଆପଣ କେଉଁ ଅଙ୍ଗନବାଡ଼ିରେ ଅଛନ୍ତି?
ପାରୁଳିଆ। ପାରୁଳିଆ କାର ଅଙ୍ଗନବାଡ଼ି।
ସମସ୍ୟା, ଆପଣ ସମସ୍ୟା କ'ଣ?
ଘର କ'ଣ ଡ୍ୟାମେଜ୍ ହେଇଛି, ଭଡ଼ା ଘର କରାହେଉଛି।
କେତେ ଦିନ ଧରି ଭଡ଼ା ଘରେ ପାଠ ପଢ଼ାଇଲେଣି ପିଲାମାନଙ୍କୁ?
ହଁ, 2 ବର୍ଷ ହେଇଗଲାଣି।
ଏ ବାବଦରେ ଆପଣ ସିଡିପିଓଙ୍କୁ ଜଣାଇଥିଲେ?
ସମସ୍ତେ ଫଟୋ ଉଠେଇ ନେଇଛନ୍ତି, ଜାଣିଛନ୍ତି, କିନ୍ତୁ ଘର ଆସୁନି ଶୀଘ୍ର, ଆଉ ଘର ହେଉନି।
ଏ ଯେଉଁ ଛାତରୁ ପ୍ଲାଷ୍ଟର ଖସିଛି, ରଡ଼ ଗୁଡ଼ାକ ଫାଟି ଯାଇଛି, ସିଡିପିଓ ବାବଦରେ ବା ସୁପରଭାଇଜର କେତେ ଥର ଆସିଥିଲେ?
ହଁ, ସବୁ ଫଟୋ ଉଠି ନେଇଛନ୍ତି, ଦେଖିଛନ୍ତି।
ସୁପରଭାଇଜର କେତେ ଥର ଆସନ୍ତି ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରକୁ?
ହଁ, ଆସନ୍ତି ମାସକୁ ଥରେ 2 ଥର।
ଆପଣ ସୁପରଭାଇଜରଙ୍କ ନାଁ କ'ଣ?
ଏବେ ଅଛନ୍ତି ପ୍ରଭାସିନୀ ଦିଦି, ପ୍ରଭାସିନୀ ନନ୍ଦ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ସେଇ ଭଡ଼ା ଘର ତ ହେଉଛି, ଘର ଯେବେ ତାର ଆସିନି ହେବ କହୁଛନ୍ତି।
ବର୍ତ୍ତମାନ ସ୍ଥାୟୀ ପ୍ରତିକାର ଆପଣଙ୍କ ପାଇଁ କରାହେଇନି ଅଙ୍ଗନବାଡ଼ି ସେଣ୍ଟର ପାଇଁ?
ସ୍ଥାୟୀ ମାନେ ସେ ଭଡ଼ା କରାହେଉଛି ତାଙ୍କ ଘର।
ନା?
ଲିଲିମଣି ସିଂ।
ଆପଣ କେଉଁ ଅଙ୍ଗନବାଡ଼ି ସେଣ୍ଟର?
ଇଟାମୁଣ୍ଡିଆ।
ଇଟାମୁଣ୍ଡିଆ। ଆପଣଙ୍କର ଗାଁ ଗ୍ରାମବାସୀଙ୍କର ଅଭିଯୋଗ, ଆପଣଙ୍କର ଯେଉଁ ପିଲାମାନେ ସେ ଅଙ୍ଗନବାଡ଼ି ସେଣ୍ଟର ପାଠ ନ ପଢ଼ି ଅନ୍ୟ କାହା ବାରଣ୍ଡାରେ ପାଠ ପଢ଼ୁଛନ୍ତି, କ'ଣ କହିବେ ବାବଦରେ?
ଏ ବାବଦରେ ମୁଁ କହିବି ଯେ ଆମକୁ ତ ଧର ଘର କମ୍ପ୍ଲିଟ୍ ହେଇଯାଇଛି, ଆଉ ଖାଲି ଗୋଟେ କାମ ବାକି ଅଛି, କେବଳ ସେ ରୋଷେଇ ଘର ତାର ସେଇଟା ଧୁଆ ଧୁଇ ପାଇଁ ପାଇପ୍ଟା ନାହିଁ, ବସା ହେଇନି, ଆଉ ସେ ପାଇଁ ବୋଧେ ହୁଏତ ଆମକୁ ଚାବି ଦେଇନାହାନ୍ତି।
ତ ଆପଣ ସିଡିପିଓ ସୁପରଭାଇଜରଙ୍କୁ ଅଭିଯୋଗ କରିଛନ୍ତି?
ହଁ, ଆମର ତ ସବୁବେଳେ ସେଟା ରିପୋର୍ଟ ଦିଆ ହୁଏ ଅଫିସକୁ, ପ୍ରତ୍ୟେକ ମାସର ସବୁ ରିପୋର୍ଟ ଦିଆ ହୁଏ ଯେ ଘର କେତେ ବାଟ ଗଲା, କ'ଣ କ'ଣ ସବୁ ତିଆରି ହେଇଛି ନା ନ ହେଇଛି, ଘର କମ୍ପ୍ଲିଟ୍ ହେଲା କି ନାହିଁ, ସବୁ ରିପୋର୍ଟ ଦିଆ ହୁଏ ଆମର ମାସକୁ ମାସ।
ପିଲାମାନଙ୍କୁ ପାଠ କେଉଁଠି ପଢ଼ୁଛନ୍ତି?
ଏବେ ଆମ ଭଡ଼ା ଘର ପଢ଼ା ହେଉଛି।
ମାସକୁ କେତେ ଟଙ୍କା ଭଡ଼ା ଦିଆଯାଏ?
ମାସକୁ ତ ଭଡ଼ା 200 ଟଙ୍କା ଲେଖା ଦିଆହେଉଛି।
ପିଲାମାନେ ସେଇଠି ରୋଷେଇବାସ କରି ସେଇଠି ଖାଇବା ପାଇଁ ଦିଆହେଉଛି?
ସେଇଠି ସବୁ।
ନା?
ରତ୍ନାକର ବେହେରା।
ଘର?
ଚିଞ୍ଚଳଗଡ଼ିଆ।
ଏଇ ଚିଞ୍ଚଳଗଡ଼ ଯେଉଁ ଅଙ୍ଗନବାଡ଼ି ରହିଛି, ବର୍ତ୍ତମାନ କେଉଁ ଅବସ୍ଥାରେ ରହିଛି? ପିଲାମାନେ କେମିତି ପାଠ ପଢ଼ୁଛନ୍ତି?
ଚାଳିଆରେ ଏଇଠି ପଢ଼ୁଛନ୍ତି, ଆଉ ସେଇ ଗାଁର ମଝିରେ ଜଣକାର ଚାଳିଆରେ ପଢ଼ୁଛନ୍ତି।
ଏ ଘର ବର୍ତ୍ତମାନ ଡ୍ୟାମେଜ୍ ହେଇଯାଇଛି ପୁରା?
ପୁରା ଡ୍ୟାମେଜ୍। ଏଠି କିଛି କାମ ହୁଏନି।
ଏ ଯେଉଁ ଏଠି ଯେଉଁ ଆମର ଇଞ୍ଜେକ୍ସନ୍ ଦିଆହେଉଛି, ଇଏ ହେଉଛି, ଏଇ ଘରେ ଦିଆହେଉଛି?
ଏଇ ଘରେ ଆଣିକି ଏଠି ଦେଇଛନ୍ତି, ଦିନି ପଳାନ୍ତି, ଆଉ ନହେଲେ ସେଠି ଦେବେ କେତେ? ଏଠି ଜିନିଷପତ୍ର ରହି ତାଙ୍କର କେତେ ରହିଛି।
ତେବେ କିଛି ଦିନ ପୂର୍ବରୁ ଗୋବରା ଅଞ୍ଚଳରେ ଯେଉଁ ଅଙ୍ଗନବାଡ଼ି ଛାତରୁ ପ୍ଲାଷ୍ଟର ଖସି ପିଲାମାନେ ଆହତ ହୋଇଥିଲେ। ତେବେ ଏଇ ଯେଉଁ ଘର ରହିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭଙ୍ଗା ଅବସ୍ଥା ରହିଛି। ଏଠି ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି ବା ଏହା ଭିତରେ ଯେଉଁ ଆସବାବପତ୍ର ରହିଛି, ଆପଣ ଏଇଟା କେତେ ସୁରକ୍ଷିତ ମନେ କରୁଛନ୍ତି?
ସୁରକ୍ଷିତ ନାହିଁ। ବା ଘର କବାଟ ଭାଙ୍ଗି, କବାଟ ନାହିଁ। ଖାଲି ସେଠି ଜାଗା ନଥିଲା, ଏଠି ଆସି ସେମାନେ ଇଏ କରୁଛନ୍ତି ଥରେ ଥରେ ଆଉ ବସୁଛନ୍ତି, ଆଉ ନହେଲେ ଅଙ୍ଗନବାଡ଼ି ହୁଏନି।